ଆଇଟିଆଇ ଛାତ୍ରଙ୍କ ସନ୍ଦେହଜନକ ଆତ୍ମହତ୍ୟା। କଟକ ପ୍ରେସ୍ ଛକ ମାଛ ମାର୍କେଟ ସ୍ଥିତ ନୂଆଗୌଡ଼ ସାହି ସ୍ୱର୍ଗତ ରାଜକିଶୋର ବେହେରାଙ୍କ ଘରେ ସରକାରୀ ଆଇଟିଆଇ ପ୍ରଥମ ବର୍ଷର ଛାତ୍ର ସନ୍ଦୀପ କୁମାର ମୁଦୁଲିଙ୍କ ଆତ୍ମହତ୍ୟା ଘଟଣାସ୍ଥଳରେ ମଧୁପାଟଣା ଥାନା ପୋଲିସ ପହଞ୍ଚି ସନ୍ଦୀପଙ୍କ ସହିତ ପାଠ ପଢୁଥିବା ସାଙ୍ଗମାନଙ୍କୁ ପଚରା ଉଚରା କରିଥିବା ବେଳେ ଖବର ପାଇ ତାଙ୍କ ବଡ଼ ଭାଇ ଓ ଦାଦା ପହଞ୍ଚିଛନ୍ତି। ମଧୁପାଟଣା ପୋଲିସ ଏବଂ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର କବାଟ ଭଙ୍ଗାଯାଇଥିଲା। ଘର ଭିତରେ ପୁଅ ଝୁଲନ୍ତା ଅବସ୍ଥାରେ ଦେଖି ମର୍ମାହତ ହୋଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଘର ଲୋକେ। ଆଖିର ଲୁହକୁ ଅଟକାଇ ପାରିନଥିଲେ। ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ସନ୍ଦେହ କରିଛନ୍ତି ମୃତ ସନ୍ଦୀପଙ୍କ ଦାଦା ଓ ବଡ଼ ଭାଇ। ତଦନ୍ତ ଜାରି ରଖିଛି ମଧୁପାଟଣା ଥାନା ପୋଲିସ।
ନାଇଁ, ଘର ମାଲିକ ନୁହଁ ମୁଁ। ଏଇ ଯେଉଁ ପୁଅ ସୁଇସାଇଡ଼୍ କରିଛି, ମୁଁ ତା ଦାଦା।
ଦାଦା, କ'ଣ ପାଇଁ ପୁଅ ସୁଇସାଇଡ୍ କଲା?
ପୁଅ ସୁଇସାଇଡ଼୍ କଲା, ଆମେ ସେସବୁ କିଛି ଜାଣିପାରୁନୁ କାହିଁ ହେଇଛି।
ଘରକୁ କେବେ ଯାଇଥିଲା?
ଘରକୁ ଏ ସରସ୍ୱତୀ ପୂଜା ଯାଇଥିଲା ବୁଲିବାଲି, ଶୁକ୍ରବାର ସେ ଆସିଲା। ତା 2 ଦିନ ଆଗରୁ ଯାଇଥିଲା ମଙ୍ଗଳବାର।
ଘର ଭିତରେ କିଛି ପାଟିତୁଣ୍ଡ ହୋଇଥିଲା?
ନା, ଘରେ କିଛି ପାଟିତୁଣ୍ଡ ନାହିଁ।
ଫୋନରେ କଥା ହେଇଥିଲେ?
ଫୋନ୍ ସେ ଭାଉଜ କଥା ହେଇଥିଲେ, ସାନ ଭାଇ କଥା ହେଇଥିଲେ, ପରଦିନ କଥା ହେଇଥିଲେ।
ଆଚ୍ଛା, ସବୁ ଠିକ୍ ଥିଲା?
ସବୁ ଠିକ୍ ଥିଲା।
ଆଚ୍ଛା, କିଛି ଅଲଗା କିଛି ଥିଲା କି?
ନାଇଁ, ଅଲଗା କିଛି ଟେନସନ୍ ନାହିଁ। ଆମ ସାଙ୍ଗରେ ଗଲା, ଘରେ ସାଙ୍ଗ ହେଇ ଖାଇବା ପିଇବା ଭଲ ମନ୍ଦ ଠିକ୍, ଗାଡ଼ି ନେଇ ଗଲା, ସରସ୍ୱତୀ ପୂଜାରେ ବୁଲାବୁଲି କରି ଆସିଲା। ସେଥିରେ ତାର କିଛି ଇଏ ଟେନସନ୍ ଫେନସନ୍ କିଛି ନଥିଲା।
ତାହେଲେ ପୁଅ ସହିତ ଆଜି କଥା ହେଇଥିଲେ? ଆଜି କେତେ?
ନା, ଆଜି ମୁଁ କଥା ହେଇନି।
ନା ତ ଆପଣ ଯୋଉ ଭାଉଜ ଯିଏ
ମୁଁ କହିପାରିବିନି କଥା ହେଇଥିବି ନାହିଁ, ମୁଁ ଟିକେ କାମ ବ୍ୟସ୍ତ ଥିଲି, ଆଜି କଥା ହେଇନି।
କଥା ହେଇନଥିଲେ?
ନାଇଁ।
ଆଚ୍ଛା, ଏବେ ପୁଅ କ'ଣ ଡେଡ୍ ବଡି ବାହାରିଲାଣି ନା କ'ଣ?
ନା, ଡେଡ୍ ବଡି ବାହାରିନି। ଆମେ ଏଇଖିଣା ଜଷ୍ଟ ଆସି ଯେ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଯେ ଘରର ଓନର୍, ସେ ଫୋନ୍ କରିଥିଲେ।
ସନ୍ଦେହ କ'ଣ?
ସନ୍ଦେହ ଲାଗୁଛି ସେ ସୁଇସାଇଡ଼୍ କେମିତି କରିଛି, କିନ୍ତୁ କିଏ କେଉଁ କେଉଁ ଚାପରେ କରିଛି, କ'ଣ କରିଛି, ସେଟା ବି ଆମେ ଜାଣିପାରୁନୁ। କିଏ ଭିତରୁ ଆଗତ କବାଟ ଦିଆହେଇଛି କି କେମିତି କ'ଣ ହେଇଛି, ସେଟା ଯାହା ଖୋଲିଲା ପରେ ଜଣାପଡ଼ିବ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।